ଇଏ ମା, ଇଏ ମା, ଇଏ ମା ସି।
ବେଇଲ ରାଣୀ ମା, ବେଇଲ ରାଣୀ ମା, କଣ ଗୋ ରାଣୀ ମା?
ଏ କଣ କରୁଛୁ ବେ ସେଇଠି?
ମୂଷା ଗାତ ମାରିଛି, ମୂଷା ଗାତ, ମୂଷା ଗାତ, ମୂଷା ଗାତ।
ତୋ ଘରେ ଏଠି କେତେ ମୂଷା ଅଛି ଲୋ?
ଏ ମା ରାଣ୍ଡର ମୂଷା ଦିନ ରାତି ଶୋଇ ଦଉନ୍ତି। ଏ ମୂଷା ମାଟି କାଢି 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 ଦିନ ଯାଉଛି।
ଗୋଟେ ସବୁବେଳେ ବସିଥାଉଛୁ, ଉଠେ।
ଆଉ ଉଠି ପାରୁଛି କି?
କଣ ହୋଇଛି?
ବସି ପଡ଼ିଲେ ମୁଦା ଯାଉଛି, ସିଧା ଯାଉଛି।
ଠିଆ ହେଲେ ହେଲେ ଉଠ, ଉଠେ।
ରାଣ୍ଡର ଜମା ମତା ନାନା ରଖିଥିଲା ଝିଅ।
ତତେ ନେଇକି ସେଇଠି କୋଉଠି ରଖିଲ? ଜାଗା ନାହିଁ।
ଜାଗା ନାହିଁ ନା, ସେଥିରେ ବର୍ଷ ମାଘ ବର୍ଷ ଯାଇଛି ଯେ ଯମରାଜ ମତେ ବାଉଡ଼ି ଦେଇଥିଲା।
ତ ଅବତାର ଦେଖି ବାଉଳି ଦେଲା, ଉଠେ।
ଆଉ ଉଠି ପାରୁଛି ନା, ବସି ପାରିଲା, ଚାଲିବା ବୁଲି ପାରୁଛି ଗୋ ବଡ଼ାପା। ଯା ମୋର କଷଟ, ମୋର ମା ଭଉଣୀ କି ନାହିଁ।
ଏ ସେଇଟା କଷ୍ଟ ବୋଲ, ଏ ଉଠେ।
ସେ ତୁଣ୍ଡ ହଉନି ଗୋ ରାଣୀ ମା। ଭଗବାନ କି ଦଣ୍ଡ ଲୋ ମା, ଏ ବମ କେ କାଣେ ଆଇଲି ଯେ ମୁଁ।
ଉଠେ, ଉଠେ।
ଭଗବାନ, ଅବସ୍ଥା ଭଲ ନାହିଁ ଭାଇନା। କାଇଁ ସେ ରବି ଭାଇନା କୁଆଡ଼େ ଗଲା? ଭଗବାନ, ଏ ମା, ଆଉ ଉଠି ପାରୁଛି କି? କି ବେଇଲ ରାଣୀ ମା?
ଇଏ ମା, ଇଏ କି ଅବତାର ମା ତୋର?
ମୋର ଅବତାର, ତମର ଅବତାର ନାହିଁ କି?
ହଁ,
ତମର ଯୋଉ ଅବତାର ବସି ଅବତାର।
ତୋର ଯାତ୍ରା ପାର୍ଟିରେ ସାପ ସାପଣି ଅବତାର ଲ ନାଲି ଆମ୍ବ।
ହଁ ଲ କଲମି ଆମ୍ବ। କିଏ ଡାକିଲେ ଭାଇନା ମତେ?
ତତେ କିଏ ଡାକୁଛି ଲୋ? ଉପରେ ପଡି ଯାଇକି ଉପରେ ପଡୁଛୁ ଯେ।
ଉପରେ ପଡି ଯାଉଛି।
ନାଇଁ।
ଏ ବମକେ ଗାଁରେ କିଏ କହୁଛ କହୁଲ କି ଆଙ୍ଗୁଠି ଦେଖି ପାରିବିନି, ଆଙ୍ଗୁଠି ଦେଖି ପାରିବିନି।
ଏ ମା, ତତେ ଦାଣ୍ଡକୁ ସିନା ଶିଖିଦେବେ, ଆଙ୍ଗୁଠି କିଏ ଦେଖେଇବେନି?
ଦୀପୁ ଭାଇନା ଡାକିଲ? ଦୀପୁ ଭାଇନା ତମେ ଡାକିଲ କି?
କିଏ କିଏ ଲୋ?
ଦୀପୁ ଭାଇନା,
ହଁ, ତତେ ଡିଜେ ବଜେଇବାକୁ ଡାକୁଛନ୍ତି, ଯା।
ଏ ରବି ଭାଇନା ତମେ ଡାକିଲ କି? କି ମତେ ଏକଲା ମତେ ମୁଁ ନାଇଁ କରୁଛି।
ନାଇଁ ଲୋ, ରବି ଭାଇନା ପଳେଇଲେ କୁଆଡେ ନାହାନ୍ତି।
ଏବେ ଲୋକ କହିବେ, ଏବେ ଲୋକ କହିବେ ସେଟା କହିଦେ ବଡ ମା, କହିଦେବନି କଣ ୟା କଣ ଆଣ୍ଡର ପିଲା ସାର୍
ହଁ ଲ, ସଳକ କୁଆଡେ ଯାଉନୁ, ଦୁବ ବାଜୁନି।
ତଳା ସାଇ ସାଇ ବୋଲା ନାଗା ବଇଛି ବାପା ମାର। କିଏ କହୁଛୁ କହୁଲ? ଆଙ୍ଗୁଠି ଦେଖିପାରିବିନି ମତେ କି ବଡ ମା କହ ୟା କଣ ଆଣ୍ଡର ପିଲା ସାର୍।
ହଁ ଦାସିଲ, ହେଇଠି ଶୁଣେ ଶୁଣେ, ମୋ ଗର୍ଭକୁ ହେଲାଣି 7 ମାସ।
ଆ ଆ ଏ ମା, ଏବେ 7 ମାସ ହେଇଗଲାଣି।
ହଁ,
ତାହେଲେ ମତେ ଆଗରୁ ବାର୍ତ୍ତା ଦେଲେ ଗଲୁ କିଏ ନେଇଥାନ୍ତି?
କଣ ଆଣିଥା ତୁ କି?
ବଣ୍ଡାରେ ପଞ୍ଚାର ଦେଇଥାନ୍ତୁ ବଣ୍ଡା,
କଣ ବାସନା ହେଇଯିବ ଦେଖିକି।
ନହେଲେ ଗମୁତ୍ରା ପକୁଡ଼ି, ଗମୁତ୍ରା ପକୁଡ଼ି।
କଣ ରାଣ୍ଡର ପିଲା ଗହମ ଚୁନାରେ କିଏ ପାକୁଡ଼ି କରିଛି? ତୋ ବୋପା କାଳେ ଖାଇଛୁ?
ହଉନି କି ବଡ ମା?
ହଁ, ହଉଛି ଲୋ। ଆଉ ଥରେ ବମକେଇ ବଡ ଦାଣ୍ଡରେ ଶିଖଉଛି ଗୋ, ଗୁଲା ଲୋକ ଗହମ ଚୁନାରେ ପାକୁଡ଼ି କରିବେ।
ହଉନି। ଆ କାମ୍ପୁଲ କରିବେନି କିଲା?
ଏଇ କାମ୍ପ ଲାଲ ଗୌଡୁଣୀ।
ଗୁଲା କରି କାମ୍ପୁଲ କରିବେନି କି?
ହଁ,
ନା ଜଣେ ଥିଲା ବେଳେ ପାତ୍ର ଦିଅନ୍ତି 7 ମାସ ଘର ଖାଲିଆ ଯାଉଛି କି?
ଦାସୀ, ଶୁଣେ ଶୁଣେ, ମୋ ଗର୍ଭକୁ ହେଲାଣି 7 ମାସ, କଣ ଖାଇବି ଜାଣିଛୁ?
ଆ ଆ ହଁ, କଣ ଖାଇବ?
7 ବାର ଖାଇବି।
ଏ ରାଣ୍ଡର ପିଲା, ଏ ଗୋ ବଡ ମା, ମୁଁ ରାଣ୍ଡ କେଣ ମଲି ଗୋ? ଏ ରାଣ୍ଡ ପିଲା 7 ବାର ଖାଇଦେବି। ଏ ତ 13 ଜିଲ୍ଲା ସରେଇ ଦେଇଛି, 7 ବାର ଖାଇଦେବ ଆଉ 12 ତିଥି ରହିବନି। କେ ଅମାବାସ୍ୟା, କେ ଗୁରୁବାର, କେ ସଂକ୍ରାନ୍ତି, କେ ପୁନେ, କେ ପାଳନ କରି ରାଣ୍ଡ ପିଲା ସରେଇ ଥିଲା କେନା?
ନାଇଁ ଲୋ, ଶୁଣେ ଶୁଣେ
ନିଆ କଣ ଦାସ ରାଣ୍ଡର ପିଲା।
ଶୁଣେ ଲୋ ଦାସୀ, ମାନେ ମୋ ଗର୍ଭକୁ ହେଲାଣି 7 ମାସ, 7 ମାସ ଗର୍ଭରେ 7 ବାର ଖାଇବିନି।
ଆ ହଁ ହଁ,
7 ବାରରେ କୋଉ ବାରରେ କଣ ଜିନିଷ ଟିକେ ମୋ ପାଇଁ ଆଣିଦେବୁ?
ଓ କୋ ବାର କୋ ସ୍ୱାଦ ଖାଇବ?
କୋଉ ବାରରେ କଣ ଜିନିଷ ଆଣିଦେବୁ?
ମୋର ଜ୍ଞାନ ରହୁଛି ବଡ ମା, କହିଲା କା ଯାଉଛି ମୋର ଜ୍ଞାନ।
ଦାସୀ ମୋର ଲ, ହେ ମତେ ଲାଗେ ଅରୁଚି, ଦାସୀ ମୋର ଲ,
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା,
7 ବାର ଯାକ ଖାଇବି ବାଛି, ଦାସୀ ମୋର ଲ, ହେ ମତେ ଲାଗେ ଅରୁଚି।
ମତେ ଲାଗେ ଅରୁଚି ଦାସୀ ମରଲା।
ଦାସୀ ଶୁଣେ ଦାସୀ, ପ୍ରଥମରେ କୋଉ ବାର ଆସିବ?
ଓ ଆ ରବିବାର
ରବିବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ। ରବିବାର
ରବିବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ,
ଦୋକାନ ବଜାରୁ କଲିକତା ସହର,
ଦୋକାନ ବଜାରୁ କଲିକତା ସହରୁ,
ମିଠା ଖାଇବାରେ ମନ ବଳିଛି, ଦାସୀ ମୋର ଲ।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ଦାସୀ
ତାର ଝିକୁଛି ବାଡି ଖିଆ, ତାର ଝିକୁ ସମ୍ଭାଳି ପାରି ବାଡି ଖିଆ। ମୋର କି ଦେଖ ଆସୁଛୁ ବାଡି ଖିଆ? ମୋର କି ଦେଖ ଆସୁଛୁ? ବାଡ଼ିକା ପେଟ ଲଙ୍ଗଳା କରିଦି ବାଡି ଖିଆକୁ। ବାଡ଼ିକା ସତୁ ବସି ଟେକେ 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 ସମ୍ଭାଳି ପାରୁନୁ। ଯାଇ ମତେ ବୁଢୀ ପଳେଇ ଆଉନୁ। ନା ଗୋ ବଡ ମା, ନା ଗୋ ବଡ ମା, ଅଣ୍ଡା ପିଲା ଆଖି ମାରିଦେଲା ମତେ ମର ଯାଉଛୁ ଗୋ। ଉକୁଡ଼ା କୁଡ଼ା ପାଣି ସାଙ୍ଗେ ୟା ତମେ ୟା ତମେ ୟା ତମେ
ହଁ ଆଜ୍ଞା।
ହଁ, ସଳକ କୁଆଡେ ଯାଉନୁ ଲୋ, ଇଆଡେ ଆସେ।
ଅଣ୍ଡା ପିଲା ଆଖି ମାରିଦେଲା ମତେ ମର ଯାଉ ତମେ କାଇଁ
କିଏ ହେଲା ଆଖି ମାରୁଛି?
ବାଡି ଖିଆ, ଜଗା ବାଡି ଖିଆ।
ଜଗା କିଲ?
ଯ ସୁନ୍ଦର ରହିଥିଲ, ଜଗା ଆଉଥରେ ଆଖି ମାରୁଛି ବଳିଆକୁ ଡାକିବାକୁ।
ନାଇଁ ଅଣ୍ଡା ପିଲା ଆଖି ମାରେ ମଧ୍ୟ ମୋର ଯାଉଛି ତମ।
ହଁ ହଁ ଦାସୀ, ଏଇଠି ଶୁଣେ ଦାସୀ, ପ୍ରଥମରେ ରବିବାର ଆସିବ।
ହଁ,
ରବିବାର ଦିନ ରସଗୋଲା ଟିକେ ଆଣିଦବୁ, ମାନେ କଲିକତା ରସଗୋଲା।
କଲିକତା ସହର ଯିବି, ରସଗୋଲା ଆଣି ତମେ ଖାଇବ।
ହଁ,
ଆଉ 7 ମାସ ଗର୍ଭରେ ଆଣିବା ମନ କରି ଆଣିକି ଦେବି। ଆଉ କେତେ ଖାଉନ ଆଣିଦେବି।
ଆଉ କବାର ରହିଲା?
ସୋମବାର।
ସୋମବାର ସଜନା ଛୁଇଁ ଟିକି ଟିକି କାଟିବୁ ତୁହି। ସୋମବାର,
ସୋମବାରେ ସଜନା ଚୁଇଁ ଟିକି ଟିକି କାଟିବୁ ତୁହି।
ହଁ, ସୋମବାର ସଜନା ଛୁଇଁ ଟିକି ଟିକି କାଟିବୁ ତୁହି।
ସୋମବାରେ ସଜନା ଚୁଇଁ ଟିକି ଟିକି କାଟିବୁ ତୁହି।
ଟମାଟୋ ଆମ୍ବୁଲ ସୋରିଷ ପକାଇ,
ଟମାଟୋ ଆମ୍ବୁଲ ସୋରିଷ ପକାଇ।
ଆମ୍ବୁଲ ରାଇରେ ମନ ରହିଛି ଦାସୀ ମୋର ଲୋ।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ଏ ଗୋ ମଉସା, କି କଥା ଗୋ, ବୁଢା ହେଲେଣି କି ଜନଉଛ ଗୋ? ମଧ୍ୟ ମୁଁ ଯାଉଛି।
କିଏ ହେଲା ତତେ ଅନଉଛି?
ଏ ମଉସା, ବୁଢା କିଏ ତଳେ ଗନଉଛ ଗୋ?
ତାଙ୍କେ ଅନେଇବାରେ ତୁ ଜାଣିଲୁ
ଦଣ୍ଡି ଝଡ଼େଇ ବୋଇଲେ
ମୁଁ ଦେଖୁଥିଲି।
କେମିତି? ତୁ ସଳକ, ତାଙ୍କେ ସଳକ ନାହିଁ କି ତାଙ୍କେ ବାଙ୍କୁଆ ନାହିଁ।
ହଁ।
ମଧ୍ୟ ମୋ ଆଜ୍ଞା କିଏ ଅନଉଛ ଗୋ?
ଦାସୀ, ହେଇଠି ଶୁଣେ ଶୁଣେ, ସୋମବାର ଦିନ ସଜନା ଛୁଇଁ ଟିକେ ପକେଇବୁ, ଟମାଟୋ ଆମ୍ବୁଲ ପକେଇକି ଟିକେ ଆମ୍ବୁଲ ରାଇ କରିକି ଆଣିଦେବୁ।
ଆଁ ଆଁ ହଁ ହଁ, ଟମାଟୋ ପକେଇବି, ଆମ୍ବୁଲ ପକେଇ ରାଇ କରି ତମକୁ ଦେବି, ତମେ ଖାଇବ।
ହଁ ହଁ ହଁ, ଆଉ କବାର ରହିଲା?
ଏତିକି ନା ରାଣୀ ମା? ମଙ୍ଗଳବାର।
ମଙ୍ଗଳବାରେ ମାଗୁର ମାଛ ଯାଇ ଦାସୀ ଆଣିଦେବୁ ତ। ମଙ୍ଗଳବାର
ମଙ୍ଗଳବାରେ ମାଗୁର ମାଛ ଯାଇ ଦାସୀ ଆଣି ଦେବୁ ତ।
ତେନ୍ତୁଳି ପକେଇ ଆମ୍ବିଳ କରଇ,
ତେନ୍ତୁଳି ପକେଇ ଆମ୍ବିଳ କରାଇ।
ଖଟା ଖାଇବାରେ ମନ ରହିଛି ଦାସୀ ମୋର ଲୋ।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ଦାସୀ,
ଏକ ଦାଦା, କିସ ଗୟା ଗୋ ଅନଉଛ?
କିଏ ହେଲା
ବୁଢା ହେଲେଣି।
ଦାସୀ?
ଆଁ ହଁ
ହେଡ଼ି ଶୁଣେ ଶୁଣେ, ମଙ୍ଗଳବାର ଦିନ ମାଗୁର ମାଛକୁ ଆମ୍ବିଳ କରିକି ଟିକେ ଆଣିଦେବୁ।
ହଁ, ତେନ୍ତୁଳି ଆମ୍ବିଳା।
ହଁ
ଏ ରାଣ୍ଡର ପିଲା, ମୁଁ ରାଣ କେନ ବୋଲି ଗୋ ବଡ ମା, ଏ ରାଣ୍ଡର ପିଲା କହୁଛି ତେନ୍ତୁଳି ଆମ୍ବିଳା ଖାଇବି। ଏ ଗୋ ଗୁଲାର ବଡ ମା, ଏ ରାଣ୍ଡର ପିଲା କହୁଛି ତେନ୍ତୁଳି ଆମ୍ବିଳା ଖାଇବି। ମା, ତେନ୍ତୁଳି ଆମ୍ବିଳା ଖାଇବନି।
କି?
ଯଦି ତେନ୍ତୁଳି ଆମ୍ବିଳା ଖାଇବ, ଗର୍ଭରେ ଛୁଆରି ଅଛି, ସେ ପିଲାକୁ କାଶ ଲସୁଣ ଧରିଦବ।
ହଁ,
ଆରୁ ଛୁ ଆରୁ ଛୁ, ପିଲା କାଶି କାଶି ଅନ୍ଧ ଦୂରିଆ। ଏ ରାଣ୍ଡର ପିଲା କି ମନ କରୁଥିଲ ମା?
ନାଇଲୋ ଦାସୀ, ମଙ୍ଗଳବାର ଦିନ ମାଗୁର ମାଛ ଆମ୍ବିଳ କରିକି ଆଣିଦେଲେ ପାଟିର ଅରୁଚି ପଳେୟ।
ହଁ, ପାଟିରେ ଅର୍ଚୁ ପଳେଇବ।
ହଁ,
ଏ ମା, ମୋର ପାଟି ଲାଳ ହେଇଯାଉଛି ଗୋ ବଡ ମା।
କି ତୋର କଣ ହେଇଛି ଲୋ?
କି ତମର କେତେ ମାସ କି?
ମୋ ଗର୍ଭକୁ ହେଲାଣି 7 ମାସ।
ମୋର 11 ବୁଢ଼ୀ ବାହାର ଚାଲୁଛି, 11 ବୁଢ଼ୀ ବାହାର ଚାଲୁଛି।
କେତେ? ରାଣ୍ଡର ପିଲା, 12 ମାସ କାର ହଉଛି? ତୋର ଡେଟ୍ ଓଭର ହେଇଗଲା ଲୋ।
ଦେଢ଼ ଓଭର ହେଇଯିବ ଭାଇନା, ପୁଣି ଦେଢ଼ ଓଭର ହେଇଯିବ।
ହଁ, କହ ଭାଇନା, କହ ଭାଇନା ଲୋ।
ଏ ଭାଇନା ପଚାରୁଛି,
ନା
ନା ଜାଣିଥିଲି ନା।
ରବି ଭାଇନା, ଏଇଠି ରବି, ଏ ରବି ଭାଇନା, ପୁଣି ଦେଢ଼ ଓଭର ହେଇଯିବ।
ମା ରବି ନା ଥିଲ। ହଁ, ରବି ଭାଇନା ପୁନେଇ ଗଣିତ କରୁଛନ୍ତି।
ହଁ ରବି ଭାଇନା,
ଏବେ ଯୋଉ ଗଲା ପୁନେଇ କି ଆସିଲା ପୁନେଇ କେତେ ହବ?
12 ପୂଜା 4 ଚାଲିବ, 4 ପୂଜା 14 ଚାଲିବ।
ତ ରବି ଭାଇନା ତୋର ଡେଟ୍ ଗୁଟା ରଖିଛନ୍ତି, ମମତା ଖାତା ଦେଇକି ଅଣ୍ଡା ଛତୁ ଆଣିବେ।
ଏ ରବି ଭାଇନା, ସକାଳ ମମତା ଖାତା ଅଣ୍ଡା ଦବ, କୁଆଡ଼େ ଯାଉନ, ଅଣ୍ଡା ଦିଅ, ଛତୁଆ ନତ ଅଣ୍ଡା ଦିଅ।
ଦାସୀ, ଆଉ କବାର ରହିଲା?
ଆଁ ବୁଧବାର।
ବୁଧବାରେ ବୋଇତାଳୁକୁ ପୋଡ଼ ପିଠା କରିବୁ ତାକୁ। ବୁଧବାର
ବୁଧବାରେ ବୋଇତାଳୁକୁ ପୋଡ଼ ପିଠା କରିବୁ ତାକୁ।
ଲବଙ୍ଗ ଅଳେଇଚ ତେଜପତ୍ର ଦେଇ
ଲବଙ୍ଗ ଅଳେଇଚ ତେଜ ପତ୍ର ଦେଇ।
ପୋଡ଼ ପିଠାରେ ମୋ ମନ ରହିଛି ଦାସୀ ମୋର ଲୋ।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ଏ ଗୋ ବଡ ମା, କାହା ପର ବଡ ମା, କାକରା ପିଠା ଆଣ, ରାଣୀ ମା ଖାଇବେ। ରାଣର ପିଲା କି ମନ କରୁଛି, କାକରା ପିଠା ଆଣ ଗୋ।
ଦାସୀ, ତୁ ଆଣିବୁ ଲୋ, ବଡ଼ ମା କେନ ଆଣିବ? ତୁ ତ ଆଣିବୁ।
ବଡ ମା କହୁଛି।
ତତେ ମୁଁ କହୁଛି, ହେଡ଼ି ଶୁଣେ ଶୁଣେ, ଏଇଟା କଣ ଯେ ବୁଧବାର ଦିନ ବୋଇତାଳୁକୁ ପୋଡ଼ ପିଠା କରିକି ଟିକେ ଆଣିଦେବୁ।
ହଁ ହଁ, ବୁଧବାର। ହଁ, ରାଣର ପିଲା ଭାଇନା, ଏତେ ପିଲା ଜନ୍ମ କଲେ ଦିନେ ଖାଇଛି।
କେତେଟା ହେଲା ତୋର ପିଲା?
ଏ ମା, ତମେ ଜାଣିନ ରାଣୀ ମା, ଶିଶୁ ମନ୍ଦିର ଆଡେ ପିଲା ଯାଉନ୍ତି।
ନାଇଁ ତ, ମାନେ ଯୋଉ ଶିଶୁ ମନ୍ଦିର ପଦନାପୁର ଯାଉଛନ୍ତି ଟେମ୍ପୁରେ ସବୁ ପିଲା ତୋର କି ବମକେଇର ଗୁଲା ଲୋକ ଅଣ୍ଡରା ଲୋକ ତତେ କୁଠିରେ ରଖିଥିଲେ କି?
ଆଉ ସବୁ ପିଲା ମରା କାନା, ଆଉ ସବୁ ପିଲା ମରା କାନା କି? କାର ମାଇପ ନାହିଁ, କାର ମାଇପ, ତମର ମାଇପ ନାହିଁ କି? ତମର ମାଇପ ନାହିଁ।
ନିଆଁ କର ଯା ସାଡ଼େ।
ହଁ।
ଦାସୀ, ହେଇଠି ଶୁଣେ ଶୁଣେ, ଆଉ କବାର ରହିଲା?
ଗୁରୁବାର।
ଗୁରୁବାରେ ଗୁଡ଼ ଆଡ଼ିସା ଭାସି ବଲ ସାଇ ପଡ଼ିସା।
ଓ
ଗୁରୁବାରେ ଗୁଡ଼
ବାରେ ଗୁଡ଼ ଆଣିସା ଭାସିବଲ ସାଇ ପଡ଼ିଶା,
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ଆଡ଼ିସା ପିଠାରେ ମନ ରହିଛି ଦାସୀ ମୋର ଲ।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ଏ ରାଣ୍ଡର ପିଲା ଯୋଉ ମୁଁ କହୁଛି, କାର ହେଲେ ମନ୍ଦ ରହିଯିବ। ରାଣ୍ଡର ପିଲା ଯୋଉ କହୁଛି, କାର ମନ ରହିଯିବ।
ଏଠି କିଏ ହେଇନି ଲୋ, କାର ମନ ରହିବ ଯେ।
ରାଣ୍ଡର ପିଲା ୟା ପିଲା ମୁଁ ପିଲା ଜନ୍ମ କରିନି।
ଦାସୀ, ହେଇଠି ଶୁଣେ ଶୁଣେ, ଗୁରୁବାର ଦିନ ଗୁଡ଼ ଆଡ଼ିସା ପିଠା ଟିକେ ମୋ ପାଇଁ ଆଣିଦବୁ।
ରାଣ୍ଡର ପିଲା ଏକ ବଡ଼ ଆଜିକାଲି ଗୁଡ଼ ଆସେ କେ ଖାଉଛନ୍ତି, ଚିନି ଆରିସା ଖାଉଛନ୍ତି ଗୁଡ଼।
ନା କଣ? ଚିନି ଆଡ଼ିସା ଖାଉନା ଲୋ, ସୁଗର ହେଇଯିବ।
ନା, ଏ ରାଣ୍ଡର ପିଲା ମୁଁ ପିଲା ଜନ୍ମ କରିନି, ୟା ଜନ୍ମ କରିଛି।
ହଁ, ହେଡ଼ି ଶୁଣେ ଶୁଣେ ଶୁଣେ, ଗୁଡ଼ ଆଡ଼ିସା ପିଠାରେ କଣ ପଡ଼ିଥିବ ଜାଣିଛୁ ନା?
ଖରାଟି ଆସି ପଡ଼ିଥିବ।
ଟିକେ ନାଇଲ ପିତା ହେଇଯିବ, ଟିକେ ଭୁଦେଇ ରାଶି ମିଠା ରାଶି ପକେଇବୁ।
ହଁ, କୋଉଠି ଖୋଳି ଆଣିଲେ ହବ ତମକୁ ଦେବି। ରାଣ୍ଡର ପିଲା ମନ କରୁଛି, କାର ବିଲୁ ଯାଇ ଖୋଳିକି ଆଣିଲେ ହବ।
ରାଣ୍ଡର ପିଲା କିଣି ଖୋଳିକି ବିଲରୁ ବାହାରିବ କିଲ,
ଏବେ କଣ ଭୂତି ରାଶି ମିଳିବ? କାର ବିଲରୁ ଖୋଳିଲା ମିଳିବ?
କିଣିକି ଟିକେ ଆଣିବୁ।
ଆଣିବି ଏତିକି ନା ରାଣୀ ମା।
ଆଉ କବାର ରହିଲା?
ଶୁକ୍ରବାର।
ଶୁକ୍ରବାରେ ସଜନା ଶାଗ ଖାଇବାରେ ଅତି ସରାଗ।
ଓ
ଶୁକ୍ରବାର
ବାରେ ସଜନା ଶାଗ ଖାଇବାରେ ଅଛି ସରାଗ,
ମୁଗ ଯାଇ ଦେଇ ଭଜା ତୁ କରଇ।
ମୁଗ ଯାଇ ଦେଇ ଭଜାକୁ କରାଇ।
ସଜନା ଶାଗରେ ମନ ରହିଛି ଦାସୀ ମୋର ଲ।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ଦାସୀ, ହେଇ ଶୁକ୍ରବାର ଦିନ ସଜନା ଶାଗରେ ମୁଗ ଯାଇ ଟିକେ ପକେଇବୁ, ଭଜା କରିକି ଆଣିଦେବୁ।
ହଁ, ମାନେ ମୁନିକା ଶାଗରେ।
ହଁ, ମୁନିଗା ଶାଗ।
ହଁ, ଶାଗ ଭଜା ଖାଇଲେ ଭଲ ଜାଣେ ବଡ ମା। ମୋର ମାର ପେଟରେ ମୁଁ ଥିଲି ଯେ ବଡ ମା,
ଗର୍ଭ ବୋଲି କଲ, ପେଟ ବୋଲିକି ଲମ୍ବଉଛୁ ଯେ।
ସେଟା ହଉନି କରାନି ଆମର। ମୋର ମା ସୁନସା ଶାଗ ଖାଇ ଦେଇଥିଲା ଗୋ ବଡ ମା, ମୁଣ୍ଡର ବାଳ ଅଣ୍ଟା ତଳୁ ପଡୁଥିଲା।
ହଁ,
ରାତି ଧରା ମଝିରେ ମଝିରେ ବାଳ ପୁଡି ଯାଇଛି। ମୁଁ ଲଟା ଖାଉନି ବଡ ରୋଗିଆ, ମତେ ବାହାକୁ କାମୁଡ଼ି ଦେଇଛି।
ଶୁଣେ ଦାସୀ,
ମୁଁ ଲଟା ଶାଗ ଖାଉନି, ମେଣ୍ଢା ମାଛ ଖାଉନି, ବାଳିଆ ମାଛ ଖାଉନି। ବଡ ରୋଗିଆ ସମ୍ଭାଳି ପାରିବ ବଡ ରୋଗିଆ।
ଆଉ କଣ ଖାଉଥିଲ ଏଇ?
ହଁ,
ହଁ,
ଶୁଣେ ଦାସୀ, ଆଉ କବାରେ ରହିଲା ଜାଣିଛୁ ନା?
ଶନିବାର।
ଶନିବାରେ ସରଲ ବଣି ଦେବୁ ଦାସୀ ମନକୁ ଜାଣି।
ଆଉ
ଶନିବାର
ଶନିବାରେ ସରଳ ବାଣୀ ଦେବୁ ଦାସୀ ମନକୁ ଜାଣି,
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
କ୍ଷୀର ସରରେ ମୋ ମନ ରହିଛି ଦାସୀ ମୋର ଲ।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ଦାସୀ, ଶନିବାର ଦିନ କ୍ଷୀର ସର ଦହି ଟିକେ ଆଣିଦେବୁ।
ଓ ଦହି ପଖାଳ ଖାଇବ?
ହଁ।
ଏ ମା ରାଣୀ ମା, ଦହି ପଖାଳ ଖାଇବନି।
କି?
ଯଦି ଦହି ପଖାଳ ଖାଇବ, ଗର୍ଭ ଛୁଆଟି ଅଛି, ସେ ପିଲା ନାକରୁ ଗଙ୍ଗା ଯମୁନା ଶିକାଣି ଫଟୋ ବଡ ଭାଇ ମଦ ଖାଉନା।
ହଁ।
ରାଣର ପିଲା ବଢିବ କିରେ ବାଡି ଖିଆ। ତୋର ମା ତ ଦେଇଥିଲେ କିରେ ବାଡି ଖିଆ ନା ତୋର ମା ଖାଇଥିଲା କିରେ ବଡ?
ଦାସୀ, ଶୁଣେ ଦାସୀ, ଆଉ କଣ ଖାଇବି ଜାଣିଛୁ ନା?
ପୁଟା ଫାଟି ରାଣର ପିଲା।
ତରକାରୀ ଲ ଖାଇବି।
ତରକାରୀ କେମିତି ହେଇଥିବ?
ହଁ। ଆଳୁ ସାରୁ ବଡି ବାଇଗଣ କଦଳୀର ମହୁର ଘାଣ୍ଟ ତରକାରୀ ଖାଇବି, ମନ ବଳିଛି ମୋର। ରାଣ୍ଡର ପିଲା ଠାକୁରାଣୀ ଲାଗିଲା ତତେ ଆଉ ଖାଲି ଦୁଲୁଛି। ଦାସୀ, ଘାଣ୍ଟ ତରକାରୀ କଣ ପଡିଥିବ ଜାଣିଛୁ ନା?
ଆଳୁ, ସାରୁ, ବଡି, ବାଇଗଣ, କଞ୍ଚା କଦଳୀ, କେରାଣୀ ମାଛ, ଚେଙ୍ଗା ମାଛ, କୁମଟି ମୁଣା।
ବାମଣ ବେଗୁ।
ବରୁକିଆ।
ଏ ଗାଳି କାହାକୁ କରୁଛୁ?
ଏରେ ବାଡି ଖିଆ ଗାତ ବସା।
ଗାଳି କାହାକୁ କରୁଛୁ?
ବାଣ ବେଗ ମାଛ ଅଛି ରେ ବାଡି ଖିଆ।
କୁମଟି ମୁଣା ଅଛି।
କୁଡ଼ା ମାଛ ନାହିଁ?
ନାଇଁ ନାଇଁ।
ନାଇଁ?
ନାଇଁ।
ବାଣ ବେଗ ଅଛି?
ହଁ।
ତୋର କେତେ ରେ ବାଡି ଖିଆ?
ତ ବାରକୁ।
ଏରେ ଉଡ଼ିଆ ବରୁକିଆ।
ଏ ଥୋଇଦେବି ଲୋ ଛୁଆ, ଗାଳି କରିବୁ।
ଯେତେ ଝିଅ ପିଲା ହାତ ଉଠା ବାଡି ଖିଆ, ଗାତ ବସା ବାଡି ପଡା।
କଣ କରିବୁ?
ସବୁବେଳେ ବାଡି ଖିଆ, ମୋର ପତ୍ର ବେଳେ ବାଡି ଖିଆ।
ସଳକଟା ନା ତୁ?
ଭାଇନା ନମସ୍କାର। ଭାଇନା ଭଲ ଅଛ ଭାଇନା?
ରାଣ୍ଡର ପିଲା, ଶୀତ ଦିନ ଲ ଲାଗିକିରି ବଇ ପଡୁନା, ଇଆଡେ ଆସେ।
ଏ ବାଡ଼ିକା ସବୁବେଳେ ପତ୍ର ବଳା ଭାଇନା। ବନ୍ଧୁ ଗଲେ ପତ୍ର ଗଲା, ବିଲୁ ଗଲେ ପତ୍ର ଗଲା, ବଣୁ ଗଲେ ପତ୍ର ଗଲା। କାଲି।
ଗୋବର ଗୋବର କରୁଥିଲି, ଏ ବାଡ଼ିଖିଆ ଡାକିନି, ଏ ବାଡ଼ିଖିଆ ମୋର ଔଷଧ କହିଥିଲା।
ହଁ ହଁ, ହଁ ଲୋ ସଳକ, ଆଉ ଥରେ ସୁଆଗ ହଉଛୁ, ଇଆଡ଼େ ଆଇବୁ ନା ନାଇଁ ଯେ?
ନା ନା, ବାକୁଆଡ଼ା ଲୋ, ବାକୁଆଡ଼ା ଲୋ, ପୁଡ଼ା ଖାଇ ତୋ ପୁଡ଼ା ଖାଇ ନାଇଲ, ମୁଁ ପୁଡ଼ା ଖାଇ ନାଇଲ। କିଏ କହୁଛୁ କହୁଲ, କିଏ କହୁଛୁ କହୁଲ?
ପଡିଯିବୁ ପଡିଯିବୁ
ତୁ ତ କେଣ ଉତରା ବାଡ଼ି ଖିଆ କି ତୋର ଭଣେ ପକେ ନାହିଁ।
ତତେ ଦେଖିକି। ଏ ମା ଭଉଣୀ କହ, ଭଉଣୀ ମାଇପ ବୋଲୁ ସେକିଦେବି।
ବାଡ଼ିଖିଆ ସବୁବେଳେ ମତେ ହଟଣା ବାଡ଼ି।
ଏ ରାଣ୍ଡର ପିଲା, ସେ ନାଇଟୁ ପକାଲ, ରବି ଭାଇନା ଆଉ ଥରେ ମୋବାଇଲରେ ଫଟୋ କାଢିଦବ।
ଆମର ଜ୍ଞାନ ରହୁଛି କି
ଆଉ ଥରେ ସାଡେ ରେକର୍ଡିଂ ଚାଲିଥିଲା। ରାଣ୍ଡର ପିଲା ନାଇଟୁ ଟେକୁଛୁ ବଡ ଦାଣ୍ଡରେ, ଆଉ ଥରେ ଅପମାନ। ତୋର ମାନ ସମ୍ମାନ ଟିକେ ନାହିଁ କାଇଁ?
ଅଛି? ଘୁଡ଼େଇ ଦେଇଛି।
ଆଉ କିଏ ପଦାରେ ପକେଇছিল? ତୁ ଆଗା ଘୁଡେଇଛୁ ଯେ।
ମୋର ଜ୍ଞାନ ରହୁଛି କି?
ଗୋଟେ ଚାପଡ଼ା ବାଜିଲେ ଜ୍ଞାନ ପଳେଇବ,
ବାଡ଼ିକା ମଳା କାସ କରିଲା ବାଡ଼ି ଖିଆ ନା ରେ କାସ ପକେଇବି।
ଗନ୍ଧିଆ ହେଇଯିବ। ଯା ଯା
ମୋର ନାଇଟ ଥିଲା, ମୋର ବ୍ଲାଉଜ କର ବାଡ଼ି ଖିଆ।
ଯା ଯା ଯା।
ଆରେ ବାଡ଼ି ଖିଆ,
ଏ
ରାଣ୍ଡର ପିଲା ନାଇଟୁ ପକାଲ, କ୍ୟାମେରା ଚାଲିଛି ଆଉ ଥରେ।
ମୋର ଜ୍ଞାନ ରହୁଛି କି?
ହଁ ହଁ, ଆଉ କିଏ ନାଇଟୁ ପିନ୍ଧିନି ଯେ ଟେକୁଛି ଆଉ ଥରେ।
ମୋର ଜ୍ଞାନ ରହୁଛି କି?
ଗୋଟେ ଚାପଡ଼ା ବାଜିଲେ ତୋର ଜ୍ଞାନ ପଳେଇବ।
ଆରେ ଉଡ଼ିଆ ମୋର ରୁଗିଆ, ଆରେ ତପ ମୁଆ
ପାଟି ଚୁପ୍, ପାଟି ଚୁପ୍ କହିଲା।
ଲାଗିବୁ କି?
ଲାଗିବି
ଆରେ ବଡ଼ ରୋଗିଆ, ଆରେ
ପାଖକୁ ଆ। ଢାମଣା ବୁଲି ବୁଲି ସେ ଅଗଣା, ବୁଝିଲୁ?
ଆରେ ବାଡ଼ି ଖିଆ,
ପାଟି ଚୁପ୍ କହିଲା।
ମାରା ଲୋକ ବଡ଼, ଆରେ ବାଡ଼ି ଖିଆ, ମାରା ଲୋକ ବଡ଼ ନାହିଁ, ଶହେବା ଲୋକ ବଡ଼ ରେ ବଡ଼
ଆଉ କିଏ ବଡ? କିଏ ବଡ?
ଏ ଓହୋ, ମାରିବା ଲୋକ ବଡ ନାହିଁ ଲ, ସହିବାର ବେଲେ ଶୋଇ ପଡୁଛୁ ଏଇକି ଡେଙ୍ଗେ ଡେଙ୍ଗେ।
ରୋଗିଆ। କି କରିବାର?
କଥା ସହିବାର ଲ ସଉନା, ଘରକୁ ଯା ଶୋଇ ପଡିବୁ।
ଯେ କଥା ସହ୍ୟ କରିବ।
କଥା ସହିବାର ବୋଲେ ଦେଖ, ଆଉ ଥରେ ଶୋଇ ପଡୁଛି ଆଇକି।
ଆଉ ମତେ କି ଜଣା ଶୋଇବାରେ ମୁଁ ଶୋଇ ପଡୁଛି।
ଘରକୁ ଯା ଶୋଇ ପଡିବୁ।
ଏ ଗୟ ବଡ଼ ମା, ମୁଁ ତ କଣ ହଉଛି କି ବାୟାଣ୍ଡ।
ସ୍ୱାଦ ଖାଇ ରାଣୀ ଯେ ଅତି ଆନନ୍ଦ ହେଲା।
ସୁଆଦ ଖାଇ
ରାଜନଗରରେ ରାଣୀ ହେ ତହୁଁ ଦିନ କାଟିଲା। ଦିନ ପରେ ଦିନ ଦେଖ ହେ ତହୁଁ ବିତି ନ ଗଲା। 10 ମାସ 10 ଦିନ ହେ ତହୁଁ ଗର୍ଭ ହୋଇଲା। ଆଜି ଆଜ୍ଞା ରାଣୀ ଭକ୍ଷଣ କରି ଦିନ ପରେ ଦିନ ବିତି ଯାଇ ଏଣେ ରାଣୀର ଗର୍ଭକୁ 10 ମାସ 10 ଦିନ ହୋଇଛି ଆଜ୍ଞା।
ଆଚ୍ଛା। ହଁ ହଁ।
ଯେତେବେଳେ 10 ଦିନ 10 ମାସ ହେଲା, ଆଜି ଗର୍ଭର ବେଦନା ରାଣୀ ସହି ନ ପାରୁଛି ଆଜ୍ଞା।
ହଁ। ଆଚ୍ଛା।
ଅସ୍ତବ୍ୟସ୍ତ ହୁଏ ରାଣୀ ଲୋଟଇ ଧରଣୀ, ଲୋଟ
ଲୋଟଇ ଧରଣୀ, ଆହା ଲୋଟଇ ଧରଣୀ,
ଗର୍ଭର ବେଦନା ରାଣୀ ସହି ନ ପାରଇ।
ସହି ନ ପାରଇ, ଆହା ସହି ନ ପାରଇ,
ନିଜର ଦାସୀକୁ ରାଣୀ ଆତୁରେ ଡାକଇ, ଆତୁରେ ଡାକଇ।
ଆତୁରେ ଡାକଇ।
ଆଜି ଗର୍ଭର ବେଦନା ସହି ନ ପାରି ରାଣୀ ନିଜର ଦାସୀକୁ ଉଚ୍ଚ କଣ୍ଠରେ ଡାକ ଦେଲା।
ହଁ।